କେବେ ଶେଷ ହେବ ସୁନ୍ଦରଗଡ଼ ବିଜୁଳି ବନ୍ଧ ପ୍ରକଳ୍ପ କାମ? ବିଜୁଳି ବନ୍ଧର ସୌନ୍ଦର୍ଯ୍ୟକରଣ କାମ ସାରିବାକୁ ଆଉ କେତେ ଦିନ, କେତେ ବର୍ଷ ଲାଗିବ? କେବେ ସାଧାରଣ ଲୋକେ ପାଇବେ ଏହାର ସୁଫଳ? ରାଜନୈତିକ ଇଚ୍ଛାଶକ୍ତି ହେଉ କିମ୍ବା ପ୍ରଶାସନିକ ଅବହେଳା, ଏହି ପ୍ରକଳ୍ପ କାମ ଆଗେଇ ପାରୁନି। ଅଧପନ୍ତରିଆ ଅବସ୍ଥାରେ ରହିଛି ସୁନ୍ଦରଗଡ଼ ଜିଲ୍ଲାର ଐତିହାସିକ ବିଜୁଳି ବନ୍ଧ। ଏବେ ଆସନ୍ତୁ ଗ୍ରାଉଣ୍ଡ ଜିରୋକୁ ଯିବା, ଦେଖିବା କିଭଳି ଅବସ୍ଥାରେ ରହିଛି ଏ ପ୍ରକଳ୍ପ, କାହିଁକି ଆରମ୍ଭ ହୋଇପାରୁନି କାମ, ଆଉ କ'ଣ ରହିଛି ଲୋକଙ୍କ ମତ। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ ଏ ଡିଜାଇନକୁ। ଏଭଳି ରୂପରେଖ ସହିତ ଆକର୍ଷଣୀୟ ଶୈଳୀରେ ସୁନ୍ଦରଗଡ଼ର ବିଜୁଳି ବନ୍ଧ ପ୍ରକଳ୍ପ କରିବାକୁ ପରିକଳ୍ପନା କରାଯାଇଥିଲା, ଯେଉଁଠି ରହିଛି ଛୋଟ ପିଲାମାନଙ୍କ ପାଇଁ ସୁନ୍ଦର ପାର୍କ, ଲୋକମାନଙ୍କ ପାଇଁ ଚଲାବୁଲା କରିବାର ବ୍ୟବସ୍ଥା, ପାର୍କିଂ ସବୁକିଛି। ଏହାକୁ ରାଜ୍ୟରେ ଏକ ଦର୍ଶନୀୟ ପ୍ରକଳ୍ପ କରିବାକୁ ଯୋଜନା କରାଯାଇଥିଲା। ସେହି ଅନୁସାରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏବେ ଏଭଳି ଅବସ୍ଥାରେ ପଡ଼ି ରହିଛି ସୁନ୍ଦରଗଡ଼ ସହରର ମଧ୍ୟଭାଗରେ କରାଯାଇଥିବା ଏହି ପ୍ରକଳ୍ପ ବିଜୁଳି ବନ୍ଧ। ଦେଖନ୍ତୁ ପରିକଳ୍ପନା କିଭଳି ଥିଲା ଆଉ ଏବେ ଏହା କେଉଁ ଅବସ୍ଥାରେ ପଡ଼ି ରହିଛି।
ସୁନ୍ଦରଗଡ଼ ସହରର ଛାତି ଉପରେ ରହିଛି ଏହି ବନ୍ଧ। ଏହି ବନ୍ଧ ପାଇଁ ଅନେକ ସମୟରେ ଖର୍ଚ୍ଚ କରାଯାଇଛି ଅନେକ ଟଙ୍କା, କିନ୍ତୁ ଏହାର ପୁନରୁଦ୍ଧାର କରାଯାଇପାରିନାହିଁ।
ରାଜା ରାଜୁଡ଼ା ଅମଳର ଏହି ପୋଖରୀ, ଯାହାର ନାଁ ଥିଲା ବିଜୁଳି ବନ୍ଧ, ଆଉ ସେହି ନାଁରେ ଏଠାରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। ସର୍ବସାଧାରଣ ଗାଧୋଇବା ଠାରୁ ଆରମ୍ଭ କରି ବିଭିନ୍ନ କାମରେ ଏହାକୁ ବ୍ୟବହାର କରୁଥିଲେ। ତେବେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ 2020 ଅକ୍ଟୋବରରେ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ଏକ ମେଗା ପ୍ରକଳ୍ପ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ 25 କୋଟି ଟଙ୍କା ବ୍ୟୟ ଅଟକଳରେ କରାଯାଇ ଆରମ୍ଭ କରାଯାଇଥିଲା ଏହି କାମ। ପ୍ରକଳ୍ପ କାମ ଦିଲ୍ଲୀର ୱାପକସ୍ ନାମକ ସଂସ୍ଥାକୁ ଦିଆଯାଇଥିଲା। ତେବେ 4 ବର୍ଷ ବିତିଯାଇଥିଲେ ମଧ୍ୟ ଆଗେଇ ପାରୁନାହିଁ ପ୍ରକଳ୍ପ। କେବଳ ମାଟି ଖୋଳା, ମାଟି ପୋତିବା ସହିତ କିଛି ପଥର ପ୍ୟାକିଂରେ ଅଟକି ରହିଛି କାମ। ଏହା ପଛରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ନା ପ୍ରଶାସନିକ ଅବହେଳା, କାରଣ ଜାଣିବାକୁ ସ୍ଥାନୀୟ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ଏଠି ଯେଉଁ ପ୍ରକାର ବ୍ୟୁଟିଫିକେସନ୍ ହେଇଥିଲା, ଯେଉଁ ସୁନ୍ଦରତା ଥିଲା, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଥିଲା ସୁନ୍ଦରଗଡ଼ର, ଆଉ ସେ ହିସାବରେ ତାକୁ ବର୍ବାଦ କରିଦିଆଯାଇଛି। କିନ୍ତୁ ଆଜି ଏଇ ଜାଗାକୁ ଦେଖିଲେ ଯେଉଁ ଭଳିଆ ମନେ ହେଉଛି କି ଗୋଟେ ସୁନ୍ଦରଗଡ଼ ମଝିରେ ଗୋଟେ କଚରା ଗଦା ଭଳିଆ, ନାଲିର ପାଣି ଭଳିଆ ଗୋଟେ ଦେଖାଯାଉଛି ଜିନିଷଟା, ଯେଉଁଟାକି ସବୁବେଳେ ଆମକୁ ବାଧୁଛି।
ଗୋଟେ ମେଗା ପ୍ରୋଜେକ୍ଟ କରିବୁ କହିକି ଏଠି ଗୋଟେ ବୋର୍ଡ଼ ଲଗେଇଛନ୍ତି। ସେବେଠୁ ଆମେ ଦେଖୁଛୁ ଖାଲି ମାଟି ଖୋଳା ହେଉଛି, ମାଟି ପୋତା ହେଉଛି, ଉନ୍ନତି କିଛି ନାହିଁ। ଯେଉଁ ପାଣି, ଅହରହ ପାଣି ଏଠି ରହୁଥିଲା, ସେ ପାଣି ବି ନାହିଁ। ଆଉ ଏଇଟା କାର୍ଯ୍ୟକ୍ରମର କୌଣସି ପ୍ରକାର କାମରେ ଆସୁନି ପବ୍ଲିକର।
21 ଏକରରୁ ଅଧିକ ଜମିରେ ରହିଥିଲା ବିଜୁଳି ବନ୍ଧ। ହେଲେ କିଛି ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିବା ପରେ ବର୍ତ୍ତମାନ ପ୍ରାୟ 16 ଏକର ପରିଧି ରହିଛି। ସୌନ୍ଦର୍ଯ୍ୟକରଣ କାମ ହୋଇପାରୁନଥିବା ବେଳେ କେବଳ ଜିଲ୍ଲା ଖଣିଜ ପାଣ୍ଠିର ଅନୁଦାନ ଖର୍ଚ୍ଚ ହେବାରେ ଲାଗିଛି। ବର୍ତ୍ତମାନ ଦେଖିଲେ ଲାଗୁଛି ସତେ ଯେମିତି ଏହା ଏକ ଅଳିଆ ଗଦା। ତେଣୁ ଏହା ଉପରେ ନଜର ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ।
ପୁରା ସୁନ୍ଦରଗଡ଼ ସହରରେ ୱେଟଲ୍ୟାଣ୍ଡ, ଜଳଚର ଆଉ ଅନାବାଦୀ ଜମିକୁ ପୁଞ୍ଜିପତି ଓ ମାଫିଆମାନେ ପ୍ରଶାସନ ସହଯୋଗରେ ମାଡ଼ି ବସୁଛନ୍ତି। ଏଠି ବିଜୁଳି ବନ୍ଧ ଯେଉଁ ହାର୍ଟ ଅଫ୍ the town ଥିଲା, ଯେ ସୁନ୍ଦରଗଡ଼ ଥଣ୍ଡା ରଖୁଥିଲା, ତାକୁ ନଷ୍ଟ କରିଦେଇଛନ୍ତି। 35 କୋଟି ଟଙ୍କା ବର୍ବାଦ ହେଇଗଲାଣି।
2020 ମସିହାରେ ଏହାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଇଏ କରାଗଲା କି ଏଇ ପୋଖରୀର ପୁନରୁଦ୍ଧାର ହେବ, ସୌନ୍ଦର୍ଯ୍ୟକରଣ କରାହେବ, ଲୋକ ଏଥିରେ ଆସିକିରି ତାଙ୍କର ଲୋକଙ୍କର ଉପକାରରେ ଆସିବ। କିନ୍ତୁ ତାହା ହେଉନାହିଁ। ଲୋକଙ୍କ ପାଇଁ କରାଯାଉ, ଲୋକଙ୍କ ଉପକାର ଆସିବା ପାଇଁ ଭଳିଆ କାମ କରାଯାଉ। ଯଦି ନ କରାଯାଏ, ଯଦି ଏ ସରକାର ବି ସେୟା ନ କରିବେ, ଯେଉଁ ପୂର୍ବ ପରିସ୍ଥିତିରେ ରହିବେ, ତାହେଲେ ଆଗାମୀ ଦିନରେ ସୁନ୍ଦରଗଡ଼ବାସୀ ରାଜରାସ୍ତାକୁ ଓହ୍ଲାଇବେ, ଏହା ପାଇଁ ଆନ୍ଦୋଳନ କରିବାକୁ ବି ପଛାଇବେ ନାହିଁ।
5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏବେ ସରକାରଙ୍କୁ ଦାବି ରହିଛି ଏହି ବନ୍ଧର କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ଏବଂ ସରକାର ଏଥିରେ ଧ୍ୟାନ ଦେବାକୁ ସାଧାରଣରେ ଦାବି ରହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।